ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟିଏ କାହାଣୀ ନେଇକି ଆସିଛି। ତ କାହାଣୀଟି ହେଲା ପିଇସି ଝିଅକୁ ମୁଁ କିପରି ଗେହିଲି। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କୁ ମୋ ଗଳ୍ପକୁ ସ୍ୱାଗତ କରୁଛି। ଆଜିର ଗପଟି ହେଉଛି ମୋ ପିଇସି ଝିଅ ଭଉଣୀକୁ କେମିତି ଗେହିଲି। ମୋ ନାଁ ହେଲା ସୁଜିତ, ବୟସ 21। ମୁଁ ଯେତେବେଳେ +3ରେ ପଢ଼ୁଥିଲି ସେହି ସମୟର ଗଳ୍ପ। ତ ମୋର +2 ସରିଲା ପରେ ମୁଁ ଘରେ ରେଜଲ୍ଟକୁ ଅପେକ୍ଷା କରିଥିବା ସମୟର କାହାଣୀ। ଭଉଣୀର ନାମ ଚିନୁ, ବୟସ 19, କିନ୍ତୁ ଦେଖିବାକୁ ପୁରା ସେକ୍ସି। ଶରୀର ଗଠନରେ ଦୁଧ ସେତେ ବଡ଼ ନାହିଁ, କିନ୍ତୁ ପଛପଟ ଗାଣ୍ଡି ପୁରା ଓସାରିଆ ଆଉ ଫୁଲିକି ବଡ଼ ବଡ଼। ମୁଁ କେବେ କିନ୍ତୁ ତାକୁ ସେଇ ନଜରରେ କେବେ ବି ଦେଖିନଥିଲି। ସେଇଦିନ ପରଠାରୁ ତାର ମୋର ସମ୍ପର୍କ ବଦଳିଗଲା। ଜଣେ ସମ୍ପର୍କୀୟ ବନ୍ଧୁଙ୍କ ବିବାହ ପାଇଁ ସେ ଆମ ଘରକୁ ଆସିଥିଲା ଓ ବହୁତ ଦିନ ହେବ ଆମ ଘରେ ଥିଲା। ମୁଁ ତାକୁ ଖରାପ ନଜରରେ ଦେଖିନଥିଲି। ଯେହେତୁ ମୁଁ ବାହାରୁ ପାଠ ପଢ଼ିକି ଆସିକି ଘରେ ଥିଲି, ମୋତେ କେହି କିଛି କୁହନ୍ତିନି, ସ୍ନେହ କରନ୍ତି। ସେଇଦିନର ରାତି ଯେବେ ସେ, ମୁଁ ଆଉ ଆମ ଘରେ ସମସ୍ତେ ସମ୍ପର୍କୀୟ ବିବାହକୁ ଯାଇଥିଲୁ, ସେଠାରେ ମୁଁ ଦେଖିଲି କି ଚିନୁ ଗୋଟିଏ ପୁଅ ସହ କଥା ହେଉଥିଲା। ମୁଁ ଭାବିଲି କିଏ ଚିହ୍ନା ହୋଇଥିବ। ମୁଁ ଆଉ ଏତେ ଲକ୍ଷ୍ୟ କଲିନି। ତାପରେ ମୋ GF phone call ଆସିଲା ଆଉ ମୁଁ କଥା ହେଲି। ତାକୁ ଏତେ ଟାଇମ୍ ଦେଇପାରୁନି ବୋଲି ସିଏ ମୋ ଉପରେ ରାଗିଥିଲା। ମୁଁ ତାକୁ ବୁଝେଇଲି। ଦେଖିଲି ଯିଏ ଚିନୁ ସହ କଥା ହେଉଥିଲା ସିଏ ହେଉଛି କ୍ୟାମେରାମ୍ୟାନ୍। ମୋତେ ଟିକେ ଡାଉଟ୍ ହେଲା। ଏବେ ମଧ୍ୟ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଅନଉଥିଲେ। ମୋତେ ବି ବହୁତ କାମ ଥିଲା, ମୁଁ ବ୍ୟସ୍ତ ରହିଗଲି। କିନ୍ତୁ ମନରେ ଥିଲା ଏମାନଙ୍କ ଭିତରେ କିଛି ଚାଲିଛି। ସମସ୍ତେ ଭୋଜିରେ ବ୍ୟସ୍ତ ଥିଲେ। ସେହି ସମୟରେ ଡାଲି ବାଲ୍ଟିର ଡଙ୍କି ତଳେ ପଡ଼ିଗଲା। ମୁଁ ପାଣି ଖୋଜିଲି, ସେଠି ମିଳିଲାନି। ତେଣୁ ମୁଁ ବାରିପଟକୁ ଧୋଇବାକୁ ଗଲି। ସେଠି ଧୋଇକି ଫେରୁଥାଏ, ମୋତେ କିଛି ସାଉଣ୍ଡ ଶୁଣାଗଲା। ମୁଁ ଭାବିଲି କେଉଁଠି କ'ଣ କିଏ କହୁଛି। କିଛି ବାଟ ଆଗକୁ ଯାଇ ଦେଖିଲି, ମୋତେ ବିଶ୍ୱାସ ହେଲାନି। ଆର ସାହିର ରାମ କକା ଗୋଟିଏ ସ୍ତ୍ରୀ ଲୋକକୁ ମାଡ଼ି ବସି ଗେହୁଁଛନ୍ତି। ମୋତେ ସେମାନେ ଦେଖିକି ଡରିଗଲେ। ସଙ୍ଗେ ସଙ୍ଗେ ଦୁଇ ଜଣ ଆସିକି ମୋତେ କହିଲେ, ବାବାରେ, ତୁ ଆମ ପୁଅ ଭଳିଆ ହେବୁ, ଏଇ କଥା କାହାକୁ କହିବୁନି। ମୁଁ କହିଲି ହଉ। ମୁଁ ଯାଉଥିଲି, ସେମାନେ କ'ଣ କଥା ହେଲେ କେଜାଣି। ମୁଁ ଭୋଜି ପାଖେ ଥାଏ। କିଛି ସମୟ ପରେ କକା ଆସି ମୋତେ କହିଲେ, ତତେ ସେ ବଣ ପାଖକୁ କିଏ ଡାକୁଛି। ମୁଁ ଡରିଗଲି, ଭାବିଲି କିଏ ହୋଇଥିବ। ଯାଇ ଦେଖିଲି ସେହି ସ୍ତ୍ରୀ ଲୋକ ଯାହାକୁ କାକା କରୁଥିଲେ। ଯାଇ ଦେଖିଲି ସେଇ ସ୍ତ୍ରୀ ଲୋକ ଯାହାକୁ କାକା କରୁଥିଲେ। ସିଏ ମୋତେ ଡାକି ନେଇ ତା ପାଖରେ ବସାଇଲା। ସେ, ପୁଅ ପ୍ଲିଜ୍, ଯାହା ଦେଖିଲୁ କାହାକୁ କହିବୁନି। ମୁଁ କହିଲି, ନାଇଁ, ମୁଁ କାହିଁ କାହାକୁ କହିବି? ସେ କହିଲା, ତୁ କାହାକୁ କହିଲେ ଆମ ଇଜ୍ଜତ ଚାଲିଯିବ। ମୁଁ କହିଲି, ଆପଣ କାହିଁ ଓରି ହେଉଛନ୍ତି, ମୁଁ କହିବିନି କାହାକୁ। ସେ କହିଲା, ତମେ ଯାହା କହିବ ମୁଁ କରିବି, କିନ୍ତୁ କାହାକୁ କହିବନି। ମୁଁ ମନେ ମନେ ଭାବିଲି ଏଇ ମୋତେ କରିବାକୁ ଦେଉଛି, କିନ୍ତୁ ମୁଁ ଆଗରୁ କାହାକୁ କରିନି, ତେଣୁ ଡରୁଥିଲି। ମୁଁ କହିଲି, ମୋତେ କିଛି ଦରକାର ନାହିଁ। ସେ କହିଲେ, ତମେ ଆଗରୁ କାହାକୁ ଗେହିଛ? ମୁଁ ନା କହିଲି। ସେ, ସେଥିପାଇଁ ଜଣେ ଦେଉଛି, ତମେ ମନା କରୁଛ। ମୁଁ କହିଲି, ଜାଣିନି କିଛି ଏ ବିଷୟରେ। ସେ ସିଧା ହାତ ନେଇ ମୋ ପ୍ୟାଣ୍ଟ ଭିତରେ ପୂରେଇଲେ। ମୁଁ ବି ହଟ୍ ହେଇକି ଥିଲି। ସେ ବାହାର କରିକି ହଲେଇଲେ। ତାପରେ ଗୋଟିଏ ଗୋଟେ ବ୍ଲୋ ଜବ୍ ବି ଦେଲା। ମୋର 3ରୁ 4 ମିନିଟ୍ ବାହାରିଗଲା ଆଉ ସେ ପିଇଦେଲା। ମୋତେ ବହୁତ ଶାନ୍ତି ଲାଗିଲା। ସେ ତାର ବ୍ଲାଉଜ୍ ଖୋଲି ଅଲଗା କଲା ଆଉ ତା ସାୟା ଟେକିକି ଚଡ଼ି ବଦଳିଲା। ତା ସାଇଜ୍ 37, 32, 40। ପୁରା ଗିହଲିଆ ମାଇକିନିଆ ଖଣ୍ଡେ। ମୋ ମୁହଁକୁ ନେଇକି ତା ଦୁଧରେ ଲଗେଇଦେଲା। ମୁଁ ତା ନିପଲକୁ ଚୁଚୁମିଲି। ସେ ଆଖି ମୁଜି ମଜା ନେଲା। ତାପରେ ମୋ ହାତକୁ ନେଇକି ତା ବିଆରେ ଲଗେଇଦେଲା। ସେଠୁ ବାମ୍ଫ ବାହାରୁଥିଲା ଆଉ ଲାଳରେ ପତପତ ହେଉଥିଲା। ମୁଁ ଗୋଟିଏ ଆଙ୍ଗୁଠି ନେଇକି ପୂରେଇଲି ଆଉ ଆଗ ପଛ କଲି। 10 ମିନିଟରେ ସେ ଝଡ଼ିଗଲା। ତାପରେ ମୋ ବାଣ୍ଡକୁ ହିଟ୍ ହେଇଥିଲା ଆଉ ମୁଁ ତାକୁ ସେଇଠି ଶୁଆଇଦେଲି ଆଉ ଗେହିବା ଷ୍ଟାର୍ଟ କଲି। କିନ୍ତୁ ତାର ରସ ବାହାରି ଯାଇଥିଲା, ତେଣୁ ତାର ବିଆ ଶୁଖି ଯାଇଥିଲା। ମୋ ବାଣ୍ଡ ସହଜରେ ପଶୁନଥିଲା। ମୋର ପ୍ରଥମ ଥର ହେଇଥିବାରୁ ମୋତେ ବହୁତ କଷ୍ଟ ହେଉଥିଲା। ସେ କହିଲା, ମାଗିଆ ଛେପ ପକାଇବା ପାଇଁ ମୁଁ ଯେମିତି ପକାଇବାକୁ ମୁହଁ ନେଇଛି, ସେ ମୋ ମୁହଁକୁ ତା ବିଆରେ ଦାବିଦେଲା। ମୁଁ ଆଉ କିଛି ବାଟ ନ ପାଇ ତା ବିଆକୁ ଚାଟିଲି। ତାପରେ କିଛି ସମୟ ପରେ ତା ବିଆ ପୁଣି ଲାଳିଲା। ମୁଁ ଆଉ ମୋର 6 ଇଞ୍ଚର ବାଣ୍ଡ ପୂରେଇଲି। ପାଖାପାଖି 15 ମିନିଟ୍ ଗେହିବା ପରେ ମୋର ବାହାରିଲା ଆଉ ସବୁ ବୀର୍ଯ୍ୟ ତା ବିଆରେ ଛାଡ଼ିଦେଲି। ସେ କହିଲା, ସେ କାକା ତାକୁ ଗେହିକି ଶାନ୍ତି କରିପାରିଲେନି ବୋଲି ମୋତେ ଡାକିଲେ। ତୁ ତ ଭଲ ଗେହୁଁଛୁ। ତାପରେ ସେ ଗୋଟିଏ ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଲେ। କହିଲେ, ଯେତେବେଳେ ଇଚ୍ଛା ହେବ କହିବୁ, ଗିହାଁ ଗିହିଁ ହେବା। ତାପର ଘଟଣା, ଚିନୁର ମୋର ଘରକୁ ବାହାରିଲୁ। ତାପରେ ଆମେ ଘରକୁ ଡ୍ରେସ୍ ନେବା ପାଇଁ ଆସିଲୁ। ମୁଁ ବାଇକ୍ ଷ୍ଟାର୍ଟ କଲି। ସେ କହିଲା, ସେ ଆସିଲା। ସେ ଜିନ୍ସ ଓ ଟି ସାର୍ଟ ପିନ୍ଧିଥିଲା। ସେ ଦୁଇ ପଟ ହୋଇକି ବସିଲା। ଦେନ୍ ଆମେ ଘରକୁ ଆସିଲୁ। ସେ ମୋ ସହ କ୍ଲୋଜ୍ ହୋଇକି ବସିଥାଏ। ମୁଁ ତାକୁ ପଚାରିଲି, ତୁ କ'ଣ ପାଇଁ ସେ ପିଲା ସହ? ସେ କହିଲା, ସେ ଭଲ ପିଲା ଆଉ ସିଏ ମୋତେ ଲଭ୍ କରେ, ମୋତେ ପ୍ରପୋଜ୍ ବି କଲା, ମୁଁ ଆଉ ତାକୁ ହଁ ବି କରିଦେଲି। ମୁଁ କହିଲି, ମୁଁ ତୋତେ ସେସବୁ ପଚାରୁନି, ତୁ ସେ ପିଲା ସହ କ'ଣ କରୁଥିଲୁ? ସେ କହିଲା, ତୁ ବା ଦେଖିଲୁ, ମୁଁ ଆଉ କ'ଣ କହିବି? ମୁଁ କହିଲି, ବାପାଙ୍କୁ କହିବି କି କ'ଣ ସବୁ ହେଉଥିଲା? ସେ ସିରିୟସ୍ ହୋଇଗଲା। ସେ, ତୁ ମୋ ସହ ଏମିତି କରିବୁ ମୁଁ ଭାବିନଥିଲି। ମୁଁ କହିଲି, ମୁଁ କ'ଣ କଲି? ଯଦି ଆଉ କିଏ ଦେଖିଥାନ୍ତା, ଆମ ଫ୍ୟାମିଲିର ରେପୁଟେସନ୍ କ'ଣ ହୋଇଥାନ୍ତା, ତୁ କେବେ ଭାବିଛୁ? ସେ କହିଲା, ଭାଇ, ଭୁଲ ହୋଇଯାଉଛି, ଆଉ କେବେ କରିବିନି କହିକି ମୋତେ ହଗ୍ କରିକି ବସିଲା। କହିଲା, ଭାଇ, ମୋର ବି ଇଚ୍ଛା ହେଉଥିଲା କରିବାକୁ। ମୁଁ କହିଲି, ମୁଁ ପଚାରିଲି, ଏବେ ତ କହ କ'ଣ ହେଉଥିଲା? ସେ କହିଲା, ସିଏ ମୋତେ କିସ୍ କଲା ଆଉ ମୋ ଦୁଧକୁ ଚିପିଲା, ପାଟିରେ ପୂରେଇକି ଚୁଷିଲା ମୋ ନିପଲକୁ। 10 ମିନିଟ୍ ପରେ ମୋ ଚଡ଼ି ଓଦା ହୋଇଗଲା। ତାପରେ ସେ ମୋ ଚଡ଼ି ଭିତରେ ହାତ ପୂରେଇଲା ଆଉ ମୋ ବିଆରେ ଫିଙ୍ଗରିଂ କଲା। ମୋତେ ଭାରି ମଜା ଲାଗିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ରାଣ୍ଡୁଆ ବେଧୁଆ ଭିଡ଼ିଓ ଦେଖିବା ପାଇଁ।